ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 14 ତାରିଖ, ବୁଧବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତା ସହିତ ଆଜି ହେଉଛି ମକର ସଂକ୍ରାନ୍ତି, ତେଣୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ପୁରା ଦିନର ଖବର। ପ୍ରଥମ ଖବର, କେନ୍ଦୁଝରର ବିକାଶରେ ନୂଆ ଅଧ୍ୟାୟ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 71ଟି ପ୍ରକଳ୍ପର ଶୁଭାରମ୍ଭ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜିଲ୍ଲା ପାଇଁ କେନ୍ଦୁଝର ଗସ୍ତ ସମୟରେ ବିକାଶର ଏକ ବଡ଼ ପେଡ଼ି ଖୋଲିଛନ୍ତି। ସେଠାରେ ସେ ମୋଟ 71ଟି ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି, ଯାହାର ମୋଟ ମୂଲ୍ୟ ରହିଛି 1900 କୋଟି ଟଙ୍କାରୁ ଅଧିକ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ କେତେକର ଉଦ୍ଘାଟନ ହୋଇଥିବା ବେଳେ ଆଉ ଅନ୍ୟ କେତେଗୁଡ଼ିକର ଶିଳାନ୍ୟାସ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 18ରେ ମିଳିବ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟରେ କୋଟି କୋଟି ମହିଳାଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଆସନ୍ତା ଜାନୁଆରୀ 18 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। ଏହି ଘୋଷଣା ପରେ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସାଉଥ ବ୍ଲକରୁ ବିଦାୟ ନେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ନୂଆ ଠିକଣା ହେବ ସେବା ତୀର୍ଥ। ତେବେ ଦେଶର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ବା ପିଏମ ଏକ ନୂଆ ସ୍ଥାନକୁ ସ୍ଥାନାନ୍ତରିତ ହେବା କଥା ଯାଉଛି। ଦୀର୍ଘ ଦଶନ୍ଧି ଧରି ସାଉଥ ବ୍ଲକରେ ଚାଲି ଆସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଏବେ ସେବା ତୀର୍ଥ ପରିସରକୁ ଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। ନୂତନ ଭାବରେ ନିର୍ମିତ ଏହି କାର୍ଯ୍ୟାଳୟ ଅତ୍ୟାଧୁନିକ ସୁବିଧା ସୁଯୋଗର ସଜ୍ଜିତ ହେଉଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହ କାର୍ଯ୍ୟଶୈଳୀକୁ ଅଧିକ ସହଜ କରିବା ପାଇଁ ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଉଥ ବ୍ଲକ ଏକ ଐତିହାସିକ ସ୍ଥାନ ହୋଇଥିଲେ ମଧ୍ୟ ସମୟର ଆବଶ୍ୟକତା ଅନୁଯାୟୀ ଏହି ସ୍ଥାନାନ୍ତରଣଟା କରାଯାଉଛି। ପରବର୍ତ୍ତୀ ଖବର, ପିଏମ କିଷାନ ଯୋଜନାରୁ ବାଦ ପଡ଼ିବେ କିଛି ବ୍ୟକ୍ତି। ଆପଣମାନେ ଜାଣିଛନ୍ତି କି କେଉଁମାନେ ବାଦ ପଡୁଛନ୍ତି? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବାର୍ଷିକ 6000 ଟଙ୍କା ପଠାଯାଉଛି ଚାଷୀଙ୍କ ପାଇଁ ଏକ ଜରୁରୀ ସୂଚନା, ଯାହାକି ସରକାର କେତେକ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ଏହି ଯୋଜନାରୁ ବାଦ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ଆୟକର ପ୍ରଦାନ କରୁଛନ୍ତି, ତେବେ ଏହି ଯୋଜନାର ଲାଭ ମିଳିବ ନାହିଁ। ସେହିଭଳି ଯେଉଁମାନେ ସରକାରୀ ଚାକିରିଆର ଅବସର ନେଇଛନ୍ତି ଏବଂ ମାସକୁ 10,000 ଟଙ୍କାରୁ ଅଧିକ ପେନସନ ପାଉଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଅଯୋଗ୍ୟ ବିବେଚିତ ହେବେ। ସାମ୍ବିଧାନିକ ପଦବୀରେ ଥିବା କିଛି ବ୍ୟକ୍ତି କିମ୍ବା ପୂର୍ବତନ ଓ ବର୍ତ୍ତମାନ ବିଧାୟକ ସାଂସଦଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ନିୟମ ଅନୁସାରେ କେବଳ ପ୍ରକୃତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ, ରାଜସ୍ଥାନରେ ପେନସନ ବନ୍ଦ ନେଇ ହଟଚମଟ, କଣ ରହିଛି କାରଣ? ତେବେ ରାଜସ୍ଥାନରେ ସରକାର ଏକ ନୂଆ ନିଷ୍ପତ୍ତି ପରେ ପେନସନଧାରୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। କେତେକ ନିର୍ଦ୍ଦିଷ୍ଟ କାରଣରୁ ବହୁ ଲୋକଙ୍କର ପେନସନ ସାମୂହିକ ଭାବରେ ବନ୍ଦ କରାଯାଇଛି। ବିଶେଷ କରି କେତେକ ବୈଷୟିକ ତଥ୍ୟ ଯାଞ୍ଚ ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା କଥା କୁହାଯାଉଛି। ତଥ୍ୟ ଅନୁଯାୟୀ ଅନେକ ହିତାଧିକାରୀ ସେମାନଙ୍କର ଜୀବିତ ପ୍ରମାଣପତ୍ର ବା ଲାଇଫ ସାର୍ଟିଫିକେଟ ଦାଖଲ କରିନାହାନ୍ତି। ସେହିପରି କେତେକ କ୍ଷେତ୍ରରେ ପରିବାରର ଆୟ ଏବଂ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ଏହି ସମସ୍ୟା ଉପୁଜିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଯୋଗ୍ୟ ହିତାଧିକାରୀଙ୍କର ଉପଯୁକ୍ତ ଯାଞ୍ଚ ପରେ ପୁଣି ଥରେ ପେନସନ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରେଲୱାନ ଆପରେ ମିଳିବ ରିହାତି, ଅଣସଂରକ୍ଷିତ ଟିକେଟରେ ବଡ଼ ଅଫର। ତେବେ ରେଳଯାତ୍ରୀଙ୍କ ପାଇଁ ଭାରତୀୟ ରେଳବାଇ ପକ୍ଷରୁ ଏକ ନୂଆ ସୁବିଧା କରାଯାଇଛି। ଆସନ୍ତା ଜାନୁଆରୀ 14 ତାରିଖରୁ ରେଲୱେ ଆପ୍ ମାଧ୍ୟମରେ ଅଣସଂରକ୍ଷିତ ବା ଜେନେରାଲ ଟିକେଟ ବୁକିଂ କଲେ ସ୍ୱତନ୍ତ୍ର ରିହାତି ମିଳିବ। ଯାତ୍ରୀମାନେ ଲମ୍ବା ଧାଡ଼ିରେ ମୁକ୍ତି ପାଇବା ପାଇଁ ଶସ୍ତାରେ ଟିକେଟ ପାଇପାରିବେ। ତା ସହିତ ଏହି ସୁବିଧା ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ଲାଗୁ କରାଯାଇଛି। ଯେଉଁ ଯାତ୍ରୀମାନେ ମୋବାଇଲ ଆପ୍ ବ୍ୟବହାର କରି ଟିକେଟ କାଟିବେ, ସେମାନଙ୍କୁ ଟିକେଟ ମୂଲ୍ୟରେ କିଛି ପ୍ରତିଶତ ରିହାତି ଦିଆଯିବ। ଏହାଦ୍ୱାରା ଷ୍ଟେସନ କାଉଣ୍ଟରରେ ଭିଡ଼ କମିବା ସହ ସମୟ ମଧ୍ୟ ବଞ୍ଚିବ। ପରବର୍ତ୍ତୀ ଖବର, ଏବେ ଭାଙ୍ଗିଯିବନି ବିଧାନସଭା, ଆଇନ ମନ୍ତ୍ରୀଙ୍କର ସ୍ପଷ୍ଟୀକରଣ। ରାଜ୍ୟରେ ବିଧାନସଭା ଭାଙ୍ଗିଯିବା ନେଇ ଚାଲିଥିବା ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ବିଧାନସଭା ଭଙ୍ଗାଯିବାର କୌଣସି ବି ଯୋଜନା ନାହିଁ। ଏନେଇ ସୋସିଆଲ ମିଡିଆରେ ବୁଲୁଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ତ ସେଥିଲାଗି ମନ୍ତ୍ରୀ କହିଛନ୍ତି ଯେ ସରକାର ନିଜର ପୂର୍ଣ୍ଣ ଅବଧି ପୂରଣ କରିବେ ଏବଂ ଲୋକଙ୍କ ପାଇଁ କାମ ଜାରି ରଖିବେ। ବିଧାନସଭା କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଏହାକୁ ଭାଙ୍ଗିବାର କୌଣସି ସାମ୍ବିଧାନିକ ଆବଶ୍ୟକତା ନାହିଁ। ବିରୋଧୀ ଦଳ ପକ୍ଷରୁ କରାଯାଇଥିବା ଅଭିଯୋଗକୁ ସେ ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝରରେ ଖୋଲିବ ଏନ୍ଏସଡିଏସ୍ ଓଡ଼ିଶା ଶାଖା, ଦକ୍ଷତା ବିକାଶରେ ଆସିବ ବିପ୍ଳବ।
କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ଆସିଛି। ଜାତୀୟ ଦକ୍ଷତା ବିକାଶ ସଂସ୍ଥା ବା ଏନ୍ଏସ୍ଡିଏସ୍ ର ଏକ ଶାଖା ଏଠାରେ ଖୋଲିବାକୁ ଯାଉଛି। ଏହା ଓଡ଼ିଶାର ଏକ ପ୍ରମୁଖ କେନ୍ଦ୍ର ଭାବରେ ପରିଚିତ ହେବ। ଏଥିପାଇଁ ଆବଶ୍ୟକ ଜମି ଓ ଭିତ୍ତିଭୂମି ଯୋଗାଇ ଦେବେ ରାଜ୍ୟ ସରକାର ସମ୍ମତି ପ୍ରକାଶ ମଧ୍ୟ କରିଛନ୍ତି। ଏହି ଶାଖା ଖୋଲିବା ଦ୍ୱାରା ସ୍ଥାନୀୟ ଯୁବକ ଯୁବତୀମାନେ ବିଭିନ୍ନ ବୈଷୟିକ କ୍ଷେତ୍ରରେ ତାଲିମ ପାଇପାରିବେ। ସେମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। କେନ୍ଦୁଝର ଭଳି ଏକ ଖଣିଜ ସମ୍ପଦ ଭରା ଜିଲ୍ଲାରେ ଏଭଳି ଅନୁଷ୍ଠାନର ଆବଶ୍ୟକତା ଦୀର୍ଘ ଦିନରୁ ଥିଲା। ଏହି ଶାଖା ମାଧ୍ୟମରେ ଅତ୍ୟାଧୁନିକ ମେସିନାରୀ ଏବଂ ଟେକ୍ନୋଲୋଜି ବ୍ୟବହାର କରି ପିଲାମାନଙ୍କୁ ଶିକ୍ଷା ଦିଆଯିବ। ପରେ ସେମାନଙ୍କୁ ଦେଶ ବିଦେଶରେ ବିଭିନ୍ନ କମ୍ପାନୀରେ ଚାକିରି ପାଇଁ ସହାୟତା ପ୍ରଦାନ କରାଯିବ। ଏହି ଜିଲ୍ଲାର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ରାଜ୍ୟରେ ବଢିବ ବୁଥ ସଂଖ୍ୟା, ନିର୍ବାଚନ କମିଶନଙ୍କର ବଡ଼ ପଦକ୍ଷେପ। ତେବେ ଆଗକୁ ଆସୁଛି ଭୋଟ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟରେ ଭୋଟ ଗ୍ରହଣ କେନ୍ଦ୍ର ବା ବୁଥ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୋଟରମାନଙ୍କୁ ସୁବିଧା ଯୋଗାଇ ଦେବା ଏବଂ ଭିଡ଼ କମାଇବା ପାଇଁ ଅଧିକ 7000 ବୁଥ ତିଆରି କରାଯିବ। ଏହା ଫଳରେ ରାଜ୍ୟରେ ମୋଟ ବୁଥ ସଂଖ୍ୟା ପ୍ରାୟ 43,000କୁ ବୃଦ୍ଧି ପାଇବ। ବିଶେଷ କରି ଦୂରଦୂରାନ୍ତରୁ ଥିବା ଗ୍ରାମାଞ୍ଚଳ ଏବଂ ସହରରେ ଅଧିକ ଜନସଂଖ୍ୟା ଥିବା ୱାର୍ଡଗୁଡ଼ିକରେ ନୂଆ ବୁଥ କରାଯିବ। ପ୍ରତି ବୁଥରେ ଭୋଟରଙ୍କ ସଂଖ୍ୟା ସୀମିତ ରଖିବାକୁ ଚେଷ୍ଟା କରାଯାଉଛି। ଏହାଦ୍ୱାରା ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭୋଟରମାନେ ସହଜରେ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିପାରିବେ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଆଗକୁ ଆସୁଛି ଜାନୁଆରୀ 26। ତେବେ ଆସନ୍ତା ଜାନୁଆରୀ 26 ତାରିଖରେ ପାଳନ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପାଇଁ ସାରା ରାଜ୍ୟରେ ପ୍ରସ୍ତୁତି ଜୋରଦାର ଚାଲିଛି। ଜିଲ୍ଲାସ୍ତରୀୟ ପ୍ୟାରେଡ ଏବଂ କାର୍ଯ୍ୟକ୍ରମର ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ଜିଲ୍ଲା ସଦର ମହକୁମାରେ ଥିବା ପଡ଼ିଆଗୁଡ଼ିକ ସଜାଯାଉଛି। ଏହି ଦିନରେ ବିଭିନ୍ନ ବିଭାଗର ପକ୍ଷରୁ ପ୍ରଜ୍ଞାପନ ମେଢ ପ୍ରଦର୍ଶନ କରାଯିବ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଷଣ କରିପାରିବେ। ପୋଲିସ ବାହିନୀ ପକ୍ଷରୁ ପ୍ୟାରେଡ ଅଭ୍ୟାସ ମଧ୍ୟ ଆରମ୍ଭ ହୋଇଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଚିପ୍ସ ପ୍ୟାକେଟ ଭିତରେ ଥିବା ଖେଳଣା ବିସ୍ଫୋରଣ, ଶିଶୁର ଆଖି ନଷ୍ଟ। ଆସିଲା ଏକ ସାଂଘାତିକ ଖବର। ଟିଟିଲାଗଡ଼ ଅଞ୍ଚଳରେ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଛି। ଏକ 5 ଟଙ୍କିଆ ଚିପ୍ସ ପ୍ୟାକେଟ ଭିତରୁ ବାହାରିଥିବା ଏକ ଛୋଟ ଖେଳଣା ବିସ୍ଫୋରଣ ହେବା ଫଳରେ 8 ବର୍ଷ ଶିଶୁର ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆଶଙ୍କା ମଧ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ଶିଶୁଟି ଚିପ୍ସ ଖାଇବା ପରେ ସେଥିରେ ବାହାରିଥିବା ଖେଳଣାଟାକୁ ନେଇ ଖେଳୁଥିଲା। ସେଥିରେ ଖେଳଣାଟା ଖେଳିବା ସମୟରେ ନିଆଁ ସଂସ୍ପର୍ଶରେ ଆସିବା ମାତ୍ରେ ପ୍ରବଳ ଶବ୍ଦ କରି ଫାଟି ଯାଇଥିଲା। ଏଥିରୁ ବାହାରିଥିବା ଧାତବ ଅଂଶ ଶିଶୁର ଆଖିରେ ମାଡ଼ ହୋଇଯାଇଥିଲା। ତୁରନ୍ତ ତାକୁ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ତାର ଗୋଟିଏ ଆଖି ବଞ୍ଚାଇ ପାରିନଥିଲେ। ଅଭିଭାବକମାନେ ଏନେଇ ପୋଲିସରେ ଅଭିଯୋଗ କରିଛନ୍ତି। କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବଜାରରେ ମିଳୁଥିବା ଏଭଳି ସ୍ୱଳ୍ପ ମୂଲ୍ୟର ଖାଦ୍ୟ ପ୍ୟାକେଟରେ ଥିବା ବିପଦଜନକ ଖେଳନା ପ୍ରତି ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 18ରେ ସ୍କୁଲ ଛୁଟି, ଶୀତଦିନିଆ ଅବକାଶ ଘୋଷଣା। ତେବେ ଆଗକୁ ରାଜ୍ୟର ସମସ୍ୟା ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଆସନ୍ତା ଜାନୁଆରୀ 18 ତାରିଖକୁ ଶୀତଦିନିଆ ଛୁଟି ବା ୱିଣ୍ଟର ବ୍ରେକ୍ ଆରମ୍ଭ ହେବ। ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆରାମଦାୟକ ଖବର। ତେବେ ପ୍ରବଳ ଶୀତ ଓ କୁହୁଡ଼ିକୁ ଦୃଷ୍ଟିରେ ରଖି ଏହି ଛୁଟି ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ କୌଣସି ଶିକ୍ଷାଦାନ କାର୍ଯ୍ୟ ହେବ ନାହିଁ। ତେବେ ଛାତ୍ରଛାତ୍ରୀମାନେ ନିଜର ଗୃହ କାର୍ଯ୍ୟ ବା ହୋମୱାର୍କ ଶେଷ କରିବା ପାଇଁ କୁହାଯାଇଛି। ଛୁଟି ପରେ ପୁଣି ଥରେ ନିୟମିତ ପାଠପଢ଼ା ଆରମ୍ଭ ହେବ। ପରବର୍ତ୍ତୀ ଖବର, ତାଙ୍କ ଯତ୍ନ ନେଲେ କଟିବ ଦରମା, ସରକାରଙ୍କର କଡ଼ା ନିୟମ। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ସାମାଜିକ ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ ହେବାକୁ ଯାଉଛି। ଯଦି କୌଣସି କର୍ମଚାରୀ ନିଜର ବୃଦ୍ଧ ପିତାମାତାଙ୍କୁ ଅବହେଳା କରନ୍ତି କିମ୍ବା ସେମାନଙ୍କ ଯତ୍ନ ନ ନିଅନ୍ତି, ତେବେ ସେମାନଙ୍କ ଦରମାରୁ 10% ଅଂଶ କାଟି ଦିଆଯିବ। ଏହି କଟାଯାଇଥିବା ଟଙ୍କା ସିଧାସଳଖ ପିତାମାତାଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହି ନିୟମ ଆଣିବା ପଛର ମୂଳ ଲକ୍ଷ୍ୟ ହେଉଛି ବୃଦ୍ଧାବସ୍ଥାରେ ପିତାମାତାଙ୍କୁ ଆର୍ଥିକ ଓ ସାମାଜିକ ସୁରକ୍ଷା ପ୍ରଦାନ କରିବା। ଅନେକ ସମୟରେ ଅଭିଯୋଗ ଆସେ ଯେ ପିଲାମାନେ ଚାକିରି ପାଇବା ପାଇଁ ନିଜ ବାପା ମାଙ୍କୁ ପଚାରୁନାହାନ୍ତି। ଏହି ନିୟମ ଦ୍ୱାରା ସେମାନେ ନିଜର ଦାୟିତ୍ୱ ତୁଲାଇବାକୁ ବାଧ୍ୟ ହେବେ। ଯଦି ପିତାମାନେ କୌଣସି ଅଭିଯୋଗ କରନ୍ତି, ତେବେ ଏହାର ଯାଞ୍ଚ କରାଯିବ। ଯାଞ୍ଚ ପରେ ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ତୁରନ୍ତ ଦରମା କାଟ ନିର୍ଦ୍ଦେଶ ଦିଆଯିବ। ଏହି ପଦକ୍ଷେପ ସମାଜର ଏକ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବାଧ୍ୟତାମୂଳକ ବିବାହ ବେଆଇନ, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ।
ତେବେ ଝିଅମାନଙ୍କର ସ୍ୱାଧୀନତା ଓ ଅଧିକାରକୁ ନେଇ ମାନ୍ୟବର ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। କୋର୍ଟ କହିଛି ଯେ କୌଣସି ଝିଅକୁ ତାଙ୍କ ଇଚ୍ଛା ବିରୋଧରେ ବିବାହ କରିବା ପାଇଁ ବାଧ୍ୟ କରିବା ଅତ୍ୟନ୍ତ ମହଙ୍ଗା ପଡ଼ିପାରେ। ଏହା ଜଣେ ବ୍ୟକ୍ତିର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଛି। ତେଣୁ ଏହି ମାମଲାର ଶୁଣାଣି କରି କୋର୍ଟ ସ୍ପଷ୍ଟୀକରଣ କରିଛନ୍ତି ଯେ ଝିଅମାନଙ୍କର ନିଜର ଜୀବନସାଥୀ ବାଛିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ପରିବାର ଲୋକେ ବଳପୂର୍ବକ କୌଣସି ନିଷ୍ପତ୍ତି ସେମାନଙ୍କ ଉପରେ ଲଦି ଦେବା ପାରିବେ ନାହିଁ। ଯଦି କେହି ଏଭଳି କରନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯିବ। ତେଣୁ ଏହି ରାୟ ସମାଜରେ ପ୍ରଚଳିତ କୁସଂସ୍କାରକୁ ଦୂର କରିବା ସହିତ ମହିଳାମାନଙ୍କୁ ନିଜ ଅଧିକାର ଓ ପ୍ରତି ସଚେତନ ହେବା ଉଚିତ ବୋଲି କୋର୍ଟ ପରାମର୍ଶ ଦେଇଛନ୍ତି। ପୋଲିସ ଓ ପ୍ରଶାସନକୁ ମଧ୍ୟ ଏ ଦିଗରେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, 10 ମିନିଟରେ ଡେଲିଭରି ବନ୍ଦ, ଗ୍ରାହକଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଅନଲାଇନ ସପିଂ ଏବଂ ଖାଦ୍ୟ ବିତରଣ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବିଭିନ୍ନ କମ୍ପାନୀ ପକ୍ଷରୁ ଦିଆଯାଉଥିବା 10 ମିନିଟ ଡେଲିଭରି ସୁବିଧାକୁ ଏବେ ବନ୍ଦ କରାଯାଉଛି। ସୁରକ୍ଷା କାରଣରୁ ଏଭଳି ନିଷ୍ପତ୍ତି ନିଆଯିବା କଥା ସୂଚନା ମିଳିଛି। ଅଭିଯୋଗ ହୋଇଥିଲା ଯେ ମାତ୍ର 10 ମିନିଟ ମଧ୍ୟରେ ସାମଗ୍ରୀ ପହଞ୍ଚିବାର ଚକ୍କରରେ ଡେଲିଭରି ବୟମାନେ ଦ୍ରୁତଗତିରେ ଗାଡ଼ି ଚଳାଉଛନ୍ତି। ଏହାଦ୍ୱାରା ଅନେକ ସମୟରେ ଦୁର୍ଘଟଣା ଘଟୁଛି। ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଥିବାରୁ ଏହି ପ୍ରକ୍ରିୟାକୁ ହଟାଇବାକୁ ଦାବି ହୋଇଥିଲା। ତେଣୁ ଏବେ ସମଗ୍ର ପହଞ୍ଚିଛି ଯେ ସାମଗ୍ରୀ ପହଞ୍ଚିବା ପାଇଁ ଅନ୍ତତଃ 30ରୁ 45 ମିନିଟ ସମୟ ଲାଗିବ। କମ୍ପାନୀଗୁଡ଼ିକ କହିଛନ୍ତି ଯେ ସେମାନେ ଗ୍ରାହକଙ୍କ ସୁବିଧା ସହ କର୍ମଚାରୀଙ୍କ ସୁରକ୍ଷାକୁ ମଧ୍ୟ ପ୍ରାଥମିକତା ଦେଉଛନ୍ତି। ଏହାଦ୍ୱାରା ରାସ୍ତାରେ ଯାଉଥିବା ଦୁର୍ଘଟଣା ସଂଖ୍ୟା କମିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସରକାରୀ ମିଟର ବାହାରେ ଭଡ଼ା ଆଦାୟ ବେଆଇନ, ପରିବହନ ବିଭାଗର ସତର୍କତା। ରାଜ୍ୟରେ ଚାଲୁଥିବା ଅଟୋ ରିକ୍ସା ଏବଂ ଟ୍ୟାକ୍ସି ଗୁଡ଼ିକରେ ସରକାରୀ ମିଟର ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଭଡ଼ା ଆଦାୟ କରିବାର ଏକ ଦଣ୍ଡନୀୟ ଅପରାଧ ଭାବେ ଗଣ୍ୟ ହେବ। ପରିବହନ ବିଭାଗ ପକ୍ଷରୁ ଏ ନେଇ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନେକ ସମୟରେ ଚାଳକମାନେ ମନ ଇଚ୍ଛା ଭଡ଼ା ଦାବି କରୁଥିବା ଅଭିଯୋଗ ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି। ବିଭାଗୀୟ ସୂଚନା ଅନୁଯାୟୀ, ପ୍ରତ୍ୟେକ ବାଣିଜ୍ୟର ଯାନରେ ମିଟର ରହିବା ବାଧ୍ୟତାମୂଳକ। ଯଦି କୌଣସି ଚାଳକ ମିଟର ବ୍ୟବହାର ନ କରି କିମ୍ବା ସରକାରୀ ହାରଠାରୁ ଅଧିକ ଟଙ୍କା ମାଗନ୍ତି, ତେବେ ଯାତ୍ରୀମାନେ ଅଭିଯୋଗ କରିପାରିବେ। ଏଭଳି କ୍ଷେତ୍ରରେ ସମ୍ପୃକ୍ତ ଯାନର ପରମିଟ ବନ୍ଦ ରହିଯିବା ସହିତ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ଚାଉଳ ବଦଳରେ ମିଳିବ ଅଧିକ ଗହମ। ତେବେ ରାଜ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ ଖାଦ୍ୟ ଯୋଗାଣ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛି। ଏବେ ଗ୍ରାହକମାନଙ୍କୁ 1 କେଜି ଚାଉଳ ବଦଳରେ 2 କେଜି ଗହମ ପ୍ରଦାନ କରାଯିବ ଏବଂ ଏଥିପାଇଁ ଚାଉଳର ପରିମାଣ ସାମାନ୍ୟ ହ୍ରାସ କରାଯାଇଛି। ଲୋକଙ୍କୁ ଖାଦ୍ୟଶୈଳୀ ଏବଂ ପୁଷ୍ଟିକର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଅଧିକାଂଶ ଲୋକ ଏବେ ଭାତ ସହିତ ରୁଟି ଖାଇବାକୁ ପସନ୍ଦ କରୁଛନ୍ତି। ତେଣୁ ଗହମର ଚାହିଦା ବଢୁଥିବାରୁ ସରକାର କୋଟା ବୃଦ୍ଧି କରିଛନ୍ତି। ଆସନ୍ତା ମାସରୁ ହିଁ ଏହି ନୂଆ ନିୟମ ଅନୁଯାୟୀ ସାମଗ୍ରୀ ବଣ୍ଟନ କରାଯିବ। ଡିଲରମାନଙ୍କୁ ମଧ୍ୟ ନୂଆ ତାଲିକା ଅନୁଯାୟୀ ଷ୍ଟକ୍ ରଖିବାକୁ କୁହାଯାଇଛି। ଇ ପୋସ୍ ମେସିନରେ ମଧ୍ୟ ଆବଶ୍ୟକୀୟ ସଂଶୋଧନ କରାଯିବ। ଯେଉଁମାନେ ଗହମ ନେବାକୁ ଚାହୁଁନାହାନ୍ତି, ସେମାନେ ପୂର୍ବଭଳି ଚାଉଳ ନେଇପାରିବେ କି ନାହିଁ, ସେ ନେଇ ସ୍ଥାନୀୟ ପ୍ରଶାସନ ସ୍ପଷ୍ଟ କରିବ। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତି ଉପହାର, ମହିଳାଙ୍କ ଖାତାକୁ ଆସିବ 3000 ଟଙ୍କା। ତେବେ ମକର ସଂକ୍ରାନ୍ତି ପୂର୍ବରୁ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ଏକ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ କୋଟି କୋଟି ମା ଓ ଭଉଣୀମାନଙ୍କ ବ୍ୟାଙ୍କ ଖାତାକୁ 3000 ଟଙ୍କା ଲେଖାଏଁ ପଠାଯିବ। ପର୍ବପର୍ବାଣୀ ସମୟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ସହାୟତା ରାଶି ଡିବିଟି ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ଯୋଗ୍ୟ ବର୍ଗର ମହିଳାମାନେ ଏହାର ଲାଭ ପାଇପାରିବେ। ସରକାର ଏହି ଘୋଷଣା ପରେ ସବୁଆଡ଼େ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ସତର୍କତା, ଏଟିଏମରୁ ଟଙ୍କା ଉଠାଇବା ହେବ ମହଙ୍ଗା। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନଙ୍କ ପାଇଁ ଏକ ଜରୁରୀ ସୂଚନା। ବ୍ୟାଙ୍କ ପକ୍ଷରୁ ଏଟିଏମରୁ ଟଙ୍କା ଉଠାଇବା ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଏବେ ମାଗଣା ସୀମା ଶେଷ ହେବା ପରେ ପ୍ରତି କାରବାର ପାଇଁ ଗ୍ରାହକଙ୍କୁ ଅଧିକ ଚାର୍ଜ ବା ଶୁଳ୍କ ଦେବାକୁ ପଡ଼ିବ। ବର୍ତ୍ତମାନ ନିୟମ ଅନୁଯାୟୀ ବ୍ୟାଙ୍କ ଗ୍ରାହକମାନଙ୍କୁ ପ୍ରତି ମାସରେ କିଛି ସଂଖ୍ୟକ ମାଗଣା କାରବାର ସୁବିଧା ଦେଇଥାଏ। ଏହାପରେ ଟଙ୍କା ଉଠାଇଲେ କିମ୍ବା ବାଲାନ୍ସ ଯାଞ୍ଚ କଲେ ଅତିରିକ୍ତ ଶୁଳ୍କ ଏବଂ ଜିଏସଟି ଲାଗୁ ହେବ। ବ୍ୟାଙ୍କର ବୈଷୟିକ ଖର୍ଚ୍ଚ ଏବଂ ସୁରକ୍ଷାକୁ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ଶୁଳ୍କ ବୃଦ୍ଧି କରାଯାଇଛି।
ଗ୍ରାହକମାନଙ୍କର ନଗଦ କାରବାର କମାଇ ଡିଜିଟାଲ ପେମେଣ୍ଟକୁ ବ୍ୟବହାର କରିବାକୁ ବ୍ୟାଙ୍କ ପକ୍ଷରୁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ଯଦି ଆପଣ ଅଯଥା ଖର୍ଚ୍ଚରୁ ବଞ୍ଚିତ ଚାହୁଁଛନ୍ତି, ତେବେ ଡିଜିଟାଲ ବ୍ୟାଙ୍କିଂ ବା ୟୁପିଆଇ ବ୍ୟବହାର କରନ୍ତୁ। ଏହି ନୂଆ ଦର ତାଲିକା ବ୍ୟାଙ୍କର ୱେବସାଇଟରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାଧାରଣ ନିର୍ବାଚନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ଆଗାମୀ ନିର୍ବାଚନ ଶାନ୍ତିପୂର୍ଣ୍ଣ ଓ ସ୍ୱଚ୍ଛ ହେବା ସହ ଶେଷ କରିବା ପାଇଁ ପ୍ରଶାସନ ଏକ ବଡ଼ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। ରାଜ୍ୟର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯିବ। ଭୋଟରମାନେ ଯେପରି ବିନା କୌଣସି ଭୟରେ ମତଦାନ କରିପାରିବେ, ସେଥିପାଇଁ କଡ଼ା ନଜର ମଧ୍ୟ ରଖାଯାଉଛି। ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ବୁଥରେ ସିସିଟିଭି କ୍ୟାମେରା ଏବଂ ୱେବକାଷ୍ଟିଂର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ନିର୍ବାଚନ କାର୍ଯ୍ୟାଳୟରୁ ସିଧାସଳଖ ନଜର ରଖାଯାଇପାରିବ। ଭୋଟର ଜାଲିଆତି ରୋକିବା ପାଇଁ ଆଧାର ଭିତ୍ତିକ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳ ଓ ଏସ୍ପି ମାନଙ୍କୁ ନିୟମିତ ଭାବରେ କ୍ଷେତ୍ର ପରିଦର୍ଶନ କରିବାକୁ କୁହାଯାଇଛି। ସୋସିଆଲ ମିଡିଆରେ ଗୁଜବ ରୋକିବା ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି। ସାଧାରଣ ଲୋକଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ବ୍ୟାପକ ସଚେତନତା ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ନୂଆ ଯୋଜନା। ତେବେ ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାର ଓଡ଼ିଶା ଟୁରିଜିମ 2.0 ଯୋଜନା ପ୍ରସ୍ତୁତ କରିଛନ୍ତି। କେବଳ ପୁରୀ କିମ୍ବା କୋଣାର୍କ ନୁହେଁ, ବରଂ ଅଜଣା ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିକାଶ ଉପରେ ଏଥିରେ ଗୁରୁତ୍ୱ ଦିଆଯାଉଛି। ଇକୋ ଟୁରିଜିମ ଏବଂ ୱାଟର ସ୍ପୋର୍ଟସକୁ ଅଧିକ ପ୍ରୋତ୍ସାହନ ମଧ୍ୟ ଦିଆଯିବ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ହୋଟେଲ ଏବଂ ଗମନାଗମନ ସୁବିଧାରେ ଉନ୍ନତି କରାଯାଉଛି। ବିଭିନ୍ନ ଐତିହାସିକ ସ୍ଥାନର ଆଲୋକୀକରଣ ଏବଂ ସୁନ୍ଦରୀକରଣ କାର୍ଯ୍ୟ ଚାଲିଛି। ବିଶେଷ କରି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଗାଇଡ ଓ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟର ସାଂସ୍କୃତିକ ପର୍ବ ଯଥା କୋଣାର୍କ ଉତ୍ସବ ଏବଂ ଶିଳ୍ପଗ୍ରାମ ମହୋତ୍ସବ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର କରାଯାଉଛି। ଏହାଦ୍ୱାରା ରାଜ୍ୟକୁ ଅଧିକ ରାଜସ୍ୱ ମିଳିବା ସହ ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳିବ। ପର୍ଯ୍ୟଟନ କ୍ଷେତ୍ରରେ ଘରୋଇ ନିବେଶକୁ ମଧ୍ୟ ସରକାର ସ୍ୱାଗତ କରିଛନ୍ତି। ଏହା ତ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।